ଯସ୍ୟ ଓମ୍ ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାಂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରಂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି ଶ୍ରୀନୀଳାଦ୍ରିନାଥ ଭଜେ। ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନୀଳାଦ୍ରିନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆଜି ମଧ୍ୟ ସେଇଭଳି ହେଉଛନ୍ତି ପୂର୍ବରୁ ଜଣେ ଭକ୍ତଙ୍କର କଥା ଆମେ ଆଲୋଚନା କରିବା, ଯାହାଙ୍କର ନାମ ମଧ୍ୟ ଦାଢ଼୍ୟତା ଭକ୍ତି ରସାମୃତକୁ ଯଦି ଆମେ ଦେଖିବା ତାହେଲେ ତିଳଚ୍ଛ ମହାପାତ୍ର ଲେଖା ହେଇଛି। କିନ୍ତୁ ବାସ୍ତବ ଜ୍ଞାନରେ ଯେତେବେଳେ ଭକ୍ତ କବି ରାମଦାସ ତାକୁ କଲମ କଲେ ତିଳଚ୍ଛ ମହାପାତ୍ର, ସେ ତିଳଚ୍ଛ ନୁହନ୍ତି, ବାସ୍ତବ ହେଉଛନ୍ତି ତଳଛ, ତଳିଛ ସେବକ ବୋଲି କୁହାଯାଏ। କାରଣ ଶ୍ରୀମନ୍ଦିରର ସତ୍ୱଲିପି ଅନୁସାରେ ଭିତର ଛ ତଳି ଛ ଏଇଭଳି ଭାବରେ ଅଛନ୍ତି, ଯାହାଙ୍କୁ ଆମେ ତଳଛୁ ଭାବରେ ସମ୍ବୋଧନ କରୁଛେ। ଯାହା ହଉ, ପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତ ଅନେକ ଆସିଛନ୍ତି। ନୀଳାଚଳ ନାଥ କାଳିଆ ସାଆନ୍ତଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ କେଉଁ ଭକ୍ତ କେତେବେଳରେ କେଉଁ ସମୟରେ ଅଜ୍ଞାତରେ ଆସି ମହାପ୍ରଭୁଙ୍କ ପାଖରେ ପହଞ୍ଚୁଛି ତା ଆମେ ଜାଣିପାରିବା ନାହିଁ। କାରଣ କେଉଁ ଦେବତା କେତେବେଳେ ଆସୁଛି, କେଉଁ ଭକ୍ତ କେତେବେଳେ ଆସୁଛନ୍ତି, ତାଙ୍କୁ ଆମ ଭଳିଆ ସାଧାରଣ ମଣିଷ କ'ଣ ଜାଣିବ? ମହାପ୍ରଭୁଙ୍କର ପ୍ରଥମତଃ ଜଣେ ବ୍ରାହ୍ମଣ, ଦ୍ୱିତୀୟ କଥା ହେଉଛନ୍ତି ପୁଣି ମହାପ୍ରଭୁଙ୍କର ସେବକ, ମହାଜନ ସେବକ। କାରଣ ସିଙ୍ଗାରୀ, ଗୋଛିକାର ଏବଂ ତଳଛୁ ମହାପାତ୍ର, ଭିତରଛୁ ମହାପାତ୍ର, ଇଏ ହେଉଛନ୍ତି ବିଭିନ୍ନ ହେଉଛନ୍ତି ସ୍ଥାନର ବିବିଧ ପ୍ରକାର ଥିଲେ ମଧ୍ୟ ଆମେ ଯଦି ହେଉଛନ୍ତି ପରମ୍ପରାର ମୂଳକୁ ଅନୁକ୍ଷଣ କରିବା ତାହେଲେ ହେଉଛନ୍ତି ସେଇ ସିଙ୍ଗାରୀ ବଂଶର ବିବିଧ ପ୍ରକାରର ହେଉଛନ୍ତି ସମୟରେ ବିବିଧ ପ୍ରକାରର ସେବା କରିବା ପାଇଁ ଉପଯୁକ୍ତ ହେଲେ ମହାପ୍ରଭୁଙ୍କର ସେବା କରିଥାନ୍ତି। ସେଥିପାଇଁ ଯେହେତୁ ତିଳଛୁ ମହାପାତ୍ର ମଧ୍ୟ ସେଇ ସିଙ୍ଗାରୀ ସେବକ ଅନ୍ତର୍ଭୁକ୍ତ, ମହାପ୍ରଭୁଙ୍କୁ ନିଷ୍ଠା କାଷ୍ଠାର ସହିତ, କାରଣ ସଦାଚାର ଆଚାରମ ପ୍ରଭବୋ ଧର୍ମମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆଚାର ଯେଉଁଠି ରହିବ ଜଗନ୍ନାଥ ମହାପ୍ରଭୁ ସେଠି ଆଗରେ ରହିବେ, ଏଥିରେ ସନ୍ଦେହ ନାହିଁ। ହେ ମହାପ୍ରଭୁ କାଳିଆ ସାଆନ୍ତେ, ଯିଏ ନିଷ୍ଠା କାଷ୍ଠାର ସହିତ ଭକ୍ତି ସହକାରେ ସମର୍ପିତ ହେଇ ମହାପ୍ରଭୁଙ୍କର ସେବା କରେ ନା, ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ସେବା ବାସିବ ସେତେବେଳେ ପ୍ରଭୁ ତାକୁ ନିଜର କରିନିଅନ୍ତି। କାରଣ ଭକ୍ତ ଠାରୁ ଭଗବାନ ଆଉ କାହାକୁ ବେଶୀ ଭଲ ପାଆନ୍ତି ନାହିଁ। ସଦାସର୍ବଦା ଭକ୍ତ ହେଉଛି ଭଗବାନଙ୍କର ଶ୍ରେଷ୍ଠ। କାରଣ ଯେତେ ସ୍ଥାନ ଅଛି ସବୁଠାରୁ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛି ଭକ୍ତ। ସେଥିପାଇଁ କାଳିଆ ସାଆନ୍ତଙ୍କର ଭକ୍ତାନାମ ଭକ୍ତଦାୟକ, ସେ ହେଉଛନ୍ତି ଭକ୍ତଦାୟକ। ତଳୁଛୁ ମହାପାତ୍ର ମହାପ୍ରଭୁଙ୍କର ନିଷ୍ଠା କାଷ୍ଠାର ସହିତ ଭଗବାନଙ୍କର ସେବା କରନ୍ତି ଏବଂ ସେବା ସାରିବା ପରେ ପ୍ରତ୍ୟାବର୍ତ୍ତନ କରି ସଂସାର ଭିତରେ ଯେହେତୁ ହେଉଛନ୍ତି କୁଟୁମ୍ବାଦି ବିବିଧ ପ୍ରକାର ମଧ୍ୟରେ ଜୀବନଯାପନ କରିବାକୁ ପଡ଼ିଥାଏ, ସାଧାରଣ ଜୀବନଯାପନ କରନ୍ତି। କାରଣ ସବୁ ସାଧାରଣ ଜୀବନଯାପନ ମଧ୍ୟରେ ଆନନ୍ଦତା ଥାଏ।
ସବୁ ଥାଇକିରି ଯେଉଁମାନେ ସାଧାରଣ ଜୀବନଯାପନ କରନ୍ତି, ଭଗବାନ ତାଙ୍କୁ ବେଶୀ ଭଲ ପାଆନ୍ତି। ସେଥିପାଇଁ ନିର୍ମଳ ମନଜନ ସୋମୋହି ପାୱା, ଗୋସ୍ୱାମୀ ତୁଳସୀ ଦାସ ସେଇ ସକାଶେ କହିଛନ୍ତି, ନିର୍ମଳ ଯାହାର ମନ ନିର୍ମଳ ହେଇଯାଏ ତାର ଗଡ଼ିଆ ଗଙ୍ଗା ହେଇଯାଏ। ମନ ନିର୍ମଳ ଥିଲେ ଗଡ଼ିଆ ଗଙ୍ଗା। ସେଇଭଳି ନିର୍ମଳ ଭାବରେ ଯିଏ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ସେବା କରିଥାନ୍ତି, ମହାପ୍ରଭୁ କୃପା କରନ୍ତି, ଏଥିରେ ସନ୍ଦେହ ନାହିଁ। ସେ ଦୃଷ୍ଟିରୁ ତିଳଚ୍ଛ ମହାପାତ୍ରଙ୍କ ଉପରେ ମଧ୍ୟ ଭଗବାନଙ୍କର ହେଉଛନ୍ତି ଅଶେଷ କୃପା। ନିଷ୍ଠା କାଷ୍ଠାର ସହିତ ପ୍ରତ୍ୟହ ମହାପ୍ରଭୁଙ୍କର ସେବା କରି, କାରଣ ତବ ପଦ ସେବା ଇଏ କଇ ସମ୍ପଦ, ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶ ପାଶେ ରବି ଭବ। ଭଗବାନଙ୍କର ପାଦ ସେବା ଠାରୁ ବଳିକିରି ଆଉ ସେବା ନାହିଁ। ତବ ପାଦ ସେବା ଏକ ସମ୍ପଦ। ଯିଏ ଭଗବାନଙ୍କର ସେବାକୁ ଅଙ୍ଗୀକାର କରିଯାଏ, ସର୍ବେ ସର୍ବା ହେଇଯାଏ, ସମର୍ପିତ ହୋଇ ସେବା କରେ, ମହାପ୍ରଭୁ କୃପା କରିବାଟା ହିଁ କରିବେ, ଏଥିରେ ସନ୍ଦେହ ନାହିଁ। ସେ ଦୃଷ୍ଟିରୁ ତିଳଚ୍ଛ ମହାପାତ୍ରଙ୍କର ସେବାରେ ମହାପ୍ରଭୁ ମଧ୍ୟ ସନ୍ତୋଷ ଥାନ୍ତି। ଜୀବନଯାପନ ସାଧାରଣ ଭାବରେ ସେ କରୁଥାନ୍ତି। ତତ୍କାଳୀନ ସମୟରେ ଗଜପତିମାନଙ୍କର ହେଉଛନ୍ତି ଯେଉଁ ପ୍ରକାର ନିୟମ କାନୁନ ଥିଲା, ବଡ଼ କଠୋର ନିୟମ କାନୁନ। ମହାପ୍ରଭୁଙ୍କର ସେବା ଯାହା ବିଧି ମୁତାବକ କରାଯିବ, ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅନୁସାରେ କରାଯିବ। ତେଣୁ ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ବଡ଼ କଠୋର ବ୍ୟବସ୍ଥା ଥିଲା। ସେଥିପାଇଁ ହଠାତ୍ ବେଳେବେଳେ ହେଉଛନ୍ତି ଗଜପତିମାନଙ୍କର ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ ଆସେ। କାରଣ ପ୍ରାୟତଃ ହେଉଛନ୍ତି ଅନ୍ୟାନ୍ୟ ଗଜପତିମାନେ ତତ୍କାଳୀନ ସମୟରେ ବେହେରଣ ଦ୍ୱାରରେ ବସି ମଧ୍ୟ ନୀତିକାନ୍ତି ମଧ୍ୟ ତଦାରଖ କରିଥାନ୍ତି ବିଶେଷ ସମୟମାନଙ୍କରେ। ତେଣୁ ପ୍ରତାପ ରୁଦ୍ରଦେବଙ୍କ ସମୟର କଥା, ମହାପ୍ରଭୁଙ୍କର ପାଖକୁ ଯେତେବେଳେ ଗଜପତି ମହାରାଜା ଆସିବେ, ପ୍ରଭୁଙ୍କର ପ୍ରସାଦ ପାଇକିରି ନେଇକିରି ଯିବେ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବିଧି ମୁତାବକ ଯାହା ସବୁ ବ୍ୟବସ୍ଥା ଅଛି, ତା ଭିତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ପ୍ରସାଦ କହିଲେ ମାଳକୁ ବୁଝାଯାଏ। ଖାଲି ଯେ ପ୍ରସାଦ ଅନ୍ନ ପ୍ରସାଦ ନୁହଁ। ତେଣୁ ପ୍ରସାଦ କହିଲେ ଚନ୍ଦନକୁ ବୁଝାଯାଏ, ମାଳକୁ ବୁଝାଯାଏ। ଏଇସବୁ ହେଉଛି ଦିବ୍ୟ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ନିର୍ଦ୍ଦିଷ୍ଟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଯେଉଁ ଗୁଣା ଅଛି, ଝୁମ୍ପା ଅଛି, ମହାପ୍ରଭୁଙ୍କର ଗଭା ଅଛି, ଏଇସବୁ ଜିନିଷ ହେଉଛନ୍ତି ସ୍ୱତନ୍ତ୍ର ଭାବରେ। ହଠାତ୍ ଯଦି ଗଜପତି ମହାରାଜା ଆସିଲେ ଦର୍ଶନ କରିବା ପାଇଁ, ତାହେଲେ ମହାପ୍ରଭୁଙ୍କର ପାଇବେ। ଏଇଭଳି ଗୋଟିଏ ଦ୍ୱନ୍ଦ୍ୱ ସମୟ ପହଞ୍ଚିଛି। ହଠାତ୍ ଖବର ଆସିଲା ଗଜପତି ହେଉଛି ଦର୍ଶନ କରିବାକୁ ଆସିବେ। ତାର କାରଣ ହେଉଛି ସେ ସମୟରେ ଶ୍ରୀକ୍ଷେତ୍ରରେ ଗଜପତି ମାନେ ରହୁନଥିଲେ, କାରଣ ଖୋର୍ଦ୍ଧା ଗଡ଼ ସ୍ୱତନ୍ତ୍ର ଭାବରେ ଅନେକ ସ୍ଥାନରେ ଗଡ଼ ବି ଅଛି। ତେଣୁ ଗଡ଼ରୁ ଗଜପତି ମହାରାଜ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ପୁଣି ପ୍ରତ୍ୟାବର୍ତ୍ତନ କରିବେ। ବିବିଧ ସ୍ଥାନରେ ଗଡ଼ ଥିଲା ସେ ସମୟ ସ୍ୱତନ୍ତ୍ର। ତେଣୁ ଖୋର୍ଦ୍ଧାରେ ଗଡ଼ ଥିଲା, ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଯାହାକି ମଧ୍ୟ ବାଲିସାହିରେ ମଧ୍ୟ କହୁଛନ୍ତି ପୁରୁଣା ନଅର ବି ଥିଲା। ଏ ସଂସ୍କୃତି ପୂର୍ବ ଯେତେ ଆମେ ପ୍ରାଚୀନ ସଂସ୍କୃତିକି ଅନୁକରଣ କଲେ ଅନେକ ସନ୍ଦେଶ ମିଳେ। ହଠାତ୍ ଯେତେବେଳେ ଗଜପତି ମହାରାଜଙ୍କର ନିର୍ଦ୍ଦେଶ ହେଇଗଲା ଦର୍ଶନ ପାଇଁ ଆସିବା ପାଇଁ ଚିନ୍ତା କରିଛନ୍ତି, ତା ପୂର୍ବରୁ ମହାପ୍ରଭୁଙ୍କର ବେଶ ମଇଲମ ହେଇଛି। କାରଣ ତା ଯାହା ଦାଢ଼େତା ଭକ୍ତିର ରସାମୃତରେ ଲେଖାଯାଇଛି ସେ ଅବିକଳ ଟିକେ ବ୍ୟତିକ୍ରମ ଅଛି। ତାର କାରଣ ହେଉଛି ଭକ୍ତ ପାଇଁ ଯେତେବେଳେ ରାମଦାସ ଲେଖିଛନ୍ତି, ସେ ତାଙ୍କ ବାକ୍ୟ ପ୍ରୟୋଗ କରିଦେଇଛନ୍ତି। ଯାହା ହଉ, ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ ଆମେ ତାକୁ ଚିନ୍ତା କଲେ, ଯେହେତୁ ସିଙ୍ଗାରୀ ସେବା ଅନ୍ତର୍ଭୁକ୍ତ ହେଉଛନ୍ତି ତଳଛି ସେବା, ତେଣୁ ଭଗବାନଙ୍କର ଯେତେବେଳେ ଦର୍ଶନ ପାଇଁ ଆସିଛନ୍ତି ଗଜପତି ମହାରାଜ ଆସିବେ ବୋଲି ଖବର ହେଇଗଲା, ପ୍ରଭୁଙ୍କର ସବୁ ବେଶ ମଇଲମ ହୋଇଯାଇଛି, ଆଉ କିଛି ନାହିଁ, କ'ଣ କରିବେ? ହଠାତ୍ ପ୍ରଭୁଙ୍କର ଗଭାଟାକୁ ନେଇକି ଦେଇଦେଇଛନ୍ତି, ଜଣେ ଭକ୍ତାକୁ ଦେଇଦେଇଛନ୍ତି। ସେ ସମୟରେ ହଠାତ୍ ଯେତେବେଳେ ଖବର ଆସିଲା, କ'ଣ କରିବେ କ'ଣ ନାହିଁ, ପୁନର୍ବାର ଆଣି ପାଖରେ ରଖିଦେଇଛନ୍ତି। କହିଲେ ଗଜପତିଙ୍କର ପ୍ରବେଶ ହେଉଛି, ତେଣୁ ନିହାତି ପ୍ରସାଦ ନେବେ।
ଦେବାକୁ ପଡ଼ିବ। ଚନ୍ଦନ ପ୍ରସାଦ ଗଭା ପାଇବେ, ନାକଚଣା ପାଇବେ, ଏସବୁ ତମ ଇଷ୍ଟ ଦେବୀ ଅଛନ୍ତି ସ୍ୱତନ୍ତ୍ର ଭାବରେ ଶ୍ରୀନଅରରେ ପ୍ରତ୍ୟେକ ସ୍ଥାନରେ ଯେଉଁ ସ୍ଥାନରେ ଗଜପତି ମହାରାଜ ରୁହନ୍ତି। ସେ ତତ୍କାଳୀନ ସମୟ ମଧ୍ୟ ସେଇଆ, ଯେତେବେଳେ ପ୍ରତାପ ରୁଦ୍ରଦେବଙ୍କର ସମୟ, ଗଜପତି ପ୍ରତାପ ରୁଦ୍ରଦେବ ଆସିଛନ୍ତି ଦର୍ଶନ କରିବା ପାଇଁ। ହଠାତ୍ ହେଉଛନ୍ତି ଯାହାଙ୍କୁ ଇଏ ଦେଇ ଦେଇଥିଲେ ଗଭାଟିକି ପୁଣି ପୁନର୍ବାର ସେ ଭକ୍ତାଙ୍କ ଠାରୁ ନେଇ ଆସିଛନ୍ତି ଗଜପତିଙ୍କୁ ପ୍ରସାଦ ଦିଆଯିବ ବୋଲି। ହଠାତ୍ ହେଉଛନ୍ତି ଗଜପତିଙ୍କୁ ତାକୁ ହିଁ ଦେଇଦେଲେ। ଗଜପତି ମହାରାଜଙ୍କର ମଧ୍ୟ ତାହା ଶ୍ରୀନଅରକୁ ଚାଲିଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ବ୍ୟତିକ୍ରମ ସୃଷ୍ଟି ହେଲା। ଯେତେବେଳେ ଇଷ୍ଟ ଦେବୀଙ୍କୁ ସମର୍ପଣ କରାଯାଏ, ସେତେବେଳେ ସେ ଗଭା ଭିତରୁ କେଶ ବାହାରିଲା। କେଶ ଯେତେବେଳେ ବାହାରିଲା, ଇଏ କଥାଟା ହେଉଛନ୍ତି ଶ୍ରୀନଅରରେ ବ୍ୟାପ୍ତ ହେଲା। ତାର କିଛି ସମୟ ପରେ ତତ୍କାଳୀନ ସମୟରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଯାହାକି ପାଇକମାନେ ଥାଆନ୍ତି, ପାଇକ ସେବା ମଧ୍ୟ ସ୍ୱତନ୍ତ୍ର ଗୋଟିଏ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନ୍ତର୍ଭୁକ୍ତ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ସେବା ମଧ୍ୟ ବିଲୁପ୍ତ ହୋଇଗଲାଣି। 120 ସେବା ଯାହା ଦେଉଛି ଶ୍ରୀମନ୍ଦିରର ସତ୍ୱଲିପି ଅନୁସାରେ ଥିଲେ, ତା ଭିତରେ କିଛି କିଛି ସେବା ମଧ୍ୟ ବ୍ୟତିକ୍ରମ ହୋଇଗଲାଣି। 20ଟି ସେବା ପ୍ରାୟତଃ ଆମେ ହେଉଛ ଅନୁଧ୍ୟାନ କଲେ ହେଉଛନ୍ତି ବ୍ୟତିକ୍ରମ ଆସିଲାଣି। ପାଇକମାନଙ୍କ ଦ୍ୱାରା ଖବର ଆସିଲା ତଳଛୁ ମହାପାତ୍ରଙ୍କ ପାଖକୁ, ଗଭା ଦେଇଛନ୍ତି ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କର ନଅରରେ କେଶ ବାହାରୁଛି ଗଭାରେ, ଭଗବତୀକି କେମିତି ଲାଗି ହେବ? ଏ ବ୍ୟତିକ୍ରମ କାହିଁ ହେଲା? କାରଣ ସେ ସମୟର ଯେଉଁ ବ୍ୟବସ୍ଥା ବଡ଼ କଠୋର ବ୍ୟବସ୍ଥା। ଆଉ ଯଦି କୌଣସି କିଏ ଦୋଷୀ ସାବ୍ୟସ୍ତ ହେଲେ ତାହେଲେ ହେଉଛି କଠୋର ଦଣ୍ଡ, ଯାହାକୁ ଦାଢ଼୍ୟତା ଭକ୍ତିର ରସାମୃତରେ କୁହାଯାଇଛି ମୃତ୍ୟୁଦଣ୍ଡ ଦିଆଯାଏ। ତେଣୁ ବୋଧ ହୁଏ କ'ଣ ହୁଏ, ଆମେ ତା ଉପରେ ଏତେ ହେଉଛନ୍ତି ଗୁରୁତ୍ୱ ନ ଦେଇ ଭକ୍ତି ଭାବରେ ଗ୍ରହଣ କରିବା। ଦଣ୍ଡ କଠୋର, ଏଥିରେ ସନ୍ଦେହ ନାହିଁ। ଯାହା ହଉ, ସେ ସମୟରେ ଚିନ୍ତା କଲେ ହେଉଛନ୍ତି ତଳଛୁ ମହାପାତ୍ର, ଚିନ୍ତା କଲେ, କହିଲେ ବଡ଼ ବ୍ୟତିକ୍ରମ ହେଲା, ହଉ ଯାହା କରିବେ ଜଗନ୍ନାଥ ମହାପ୍ରଭୁ କରିବେ, କାରଣ ଆପଣଙ୍କ ଭଳିଆ ଦେବତା ଥାଉ ଥାଉ ମୁଁ ଆଉ କ'ଣ ଭାସିଯିବି କି? ତେଣୁ ବେଳେବେଳେରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଯେଉଁମାନେ ସମର୍ପିତ ହୋଇଯାଆନ୍ତି, ମହାପ୍ରଭୁ ରକ୍ଷା କରିବାଟା ହିଁ କରିବେ। ସେଥିପାଇଁ ସେ ହେଉଛନ୍ତି ଜୀବନ୍ତ ଦେବତା। ପ୍ରତ୍ୟେକ ସମୟରେ ଭଗବାନ ଭକ୍ତକୁ ରକ୍ଷା କରିଛନ୍ତି। ପ୍ରତ୍ୟେକ ସମୟରେ ଯିଏ ସମର୍ପିତ ହୋଇଯାଇଛି, ସେ ସେବକ ହୁଅନ୍ତୁ, ସେ ଭିକାରୀ ହୁଅଉ, ସେ ଭକ୍ତ ହୁଅନ୍ତୁ, ମହାପ୍ରଭୁ ହେଉଛନ୍ତି ରକ୍ଷା କରିବାଟା ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ।